ଜୟ ଜଗନ୍ନାଥ, ରାଧେ କ୍ରିଷ୍ଣା। ବାସ୍ତୁଶାସ୍ତ୍ର ଅନୁଷ୍ଠାନରେ କେଉଁ ଫଟୋକୁ ଆପଣ ନିଜ ଘରେ ରଖିବେ ଆଉ ତାଙ୍କ ମୁଖ କେଉଁ ଦିଗ କରି ରଖିବେ, ପୂଜା ଆରାଧନା କରିବା ଦ୍ୱାରା ଆମର ସବୁକିଛି ମଙ୍ଗଳ ହୋଇଥାଏ, ସବୁକିଛି ମନସ୍କାମନା ପୂରଣ ହୋଇଥାଏ। ଏମିତି କିଛି ଭଗବାନଙ୍କର ଫଟୋ ବା ମୂର୍ତ୍ତି ଅଛି, ସେହି ଫଟୋ ବା ମୂର୍ତ୍ତିକୁ ଆପଣ ଘରେ ସ୍ଥାପନ କରି ଯଦି ପ୍ରତ୍ୟେକ ଦିନ ନାରୀମାନେ ବା ପୁରୁଷମାନେ ପୂଜା ଆରାଧନା କରନ୍ତି, ନହେଲେ ପ୍ରଣାମ କରନ୍ତି, ସେହି ଫଟୋର ମୁଖକୁ ଯଦି ଦର୍ଶନ କରି ଯେକୌଣସି ବି କାର୍ଯ୍ୟକୁ ଆରମ୍ଭ କରି ଚାଲନ୍ତି, ତାହେଲେ ତାଙ୍କର ସବୁକିଛି କାର୍ଯ୍ୟ ସଫଳ ହୋଇଥାଏ, ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଯଦି ଆପଣ ଘରେ କୌଣସି ରୋଗ, କଷ୍ଟ, ଦୁଃଖ ରହିଛି, ତାହେଲେ ଏହି ତିନୋଟି ଫଟୋକୁ ଆପଣ ନିଜ ଘରେ ଏମିତି ଦିଗ ଅନୁଷ୍ଠାନରେ ରଖନ୍ତୁ, ପୂଜା ଆରାଧନା କରନ୍ତୁ, ଦେଖନ୍ତୁ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଷ୍ଠାନରେ କେବଳ ଆମ ଭୁଲ ବଜେ ଆମକୁ ବହୁତ କିଛି କଷଣ ସହ୍ୟ କରିବାକୁ ପଡ଼ିଥାଏ। ଯଦି କୌଣସି ଗ୍ରହ ଆମ ଉପରେ କ୍ରୋଧିତ ଥାଆନ୍ତି, ତାଙ୍କ କ୍ରୋଧ ଅବସ୍ଥାରେ ଆମକୁ ମଧ୍ୟ ସବୁକିଛି ସହ୍ୟ କରିବାକୁ ପଡ଼ିଥାଏ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଆପଣଙ୍କ ଘରର ପ୍ରତ୍ୟେକ ବ୍ୟକ୍ତି ସର୍ବଦା ଖୁସିରେ, କୌଣସି ରୋଗ, କୌଣସି ଦୁଃଖ କଷ୍ଟ କି ଧନର ଅଭାବ ନ ହେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏହି ତିନୋଟି ଫଟୋକୁ ଆପଣ ନିଶ୍ଚିତ ଭାବରେ ନିଜ ଘରକୁ ଆଣନ୍ତୁ ଆଉ ଦିଗ ଅନୁଷ୍ଠାନରେ ତାଙ୍କୁ ସ୍ଥାପନ କରନ୍ତୁ, ପୂଜା ଆରାଧନା କରନ୍ତୁ। ଦେଖନ୍ତୁ ଆପଣ କିପରି ସବୁକିଛି ମନସ୍କାମନା ପୂରଣ ହୋଇଥାଏ ଆଉ ଆପଣଙ୍କର ଯେତେ ବି ଦୁଃଖ କଷ୍ଟ ଥିବ, ଅଭାବ ଥିବ, ରୋଗ ମଧ୍ୟ ଥିବ, ତା ମଧ୍ୟ ଦୂର ଯାଇଥାଏ। ସେଥିପାଇଁ ଚାଲନ୍ତୁ ଜାଣିବା କେଉଁ ଫଟୋକୁ ଆପଣ ନିଜ ଘରେ ସ୍ଥାପନ କରିପାରିବେ। ବାସ୍ତୁଶାସ୍ତ୍ର ଅନୁଷ୍ଠାନରେ ଯଦି କୌଣସି ନାରୀ ଭଗବାନଙ୍କୁ ନିଜ ହୃଦୟରେ ସହିତ ପୂଜା ଆରାଧନା କରନ୍ତି, ତାହେଲେ ତାଙ୍କର ସର୍ବସ୍ୱ ମନସ୍କାମନା ପୂରଣ ହୋଇଥାଏ। ଯେଉଁ ଘରେ ନାରୀଙ୍କୁ ସମ୍ମାନ ଦିଆଯାଏ, ପୂଜା ଆରାଧନା କରାଯାଏ, ନାରୀ ବୋଲି ତାକୁ ପୂଜା ଆରାଧନା କରନ୍ତି ଆଉ ସମ୍ମାନ ଦିଅନ୍ତି, ତାହେଲେ ସେହି ଘରେ ମା ଲକ୍ଷ୍ମୀ ବିଜେ କରିଥାନ୍ତି, ନାରାୟଣ ମଧ୍ୟ ବିଜେ କରିଥାନ୍ତି। ସେହି ଘରେ କେବେ ବି ଧନର କମ୍ ଦେଖାଦେଇନଥାଏ, କୌଣସି ଅଭାବ ହୋଇନଥାଏ, କୌଣସି ରୋଗ, ଦୁଃଖ କଷ୍ଟ ବିଲକୁଲ ବି ସହ୍ୟ କରିବାକୁ ପଡ଼ିନଥାଏ। ଯେଉଁ ଘରେ ନାରୀକୁ ସମ୍ମାନ ଦେଇନଥାଏ, ଯେଉଁ ଘରେ ନାରୀକୁ ବହୁତ ଅତ୍ୟାଚାର କରାଯାଏ, ସେହି ଘରେ କେତେ ମଧ୍ୟ ଧନ ଥାଉ ନା କାହିଁକି, କେତେ ପୁଣ୍ୟ ଅର୍ଜନ କରିଥାଉ ନା କାହିଁକି, ସେହି ପୁଣ୍ୟ କେବେ ବି ପ୍ରାପ୍ତ ହୋଇନଥାଏ ଆଉ ସେହି ଧନ ସର୍ବଦା ଆପଣଙ୍କ ପାଖରେ ମଧ୍ୟ ରହିନଥାଏ। ସେଥିପାଇଁ ଆପଣମାନେ ସର୍ବଦା ନାରୀଙ୍କୁ ସମ୍ମାନ ଦିଅନ୍ତୁ, ଦେଖନ୍ତୁ ଆପଣଙ୍କର ବହୁତ କିଛି ପରିବର୍ତ୍ତନ ହୋଇଥାଏ। ଚାଲନ୍ତୁ ଜାଣିବା ଶାସ୍ତ୍ର ଅନୁଷ୍ଠାନରେ କିଛି ଏମିତିକା କଥା ଯାହା ଆମେ ପାଳନ କରିବା, ଅନ୍ୟକୁ ମଧ୍ୟ ଏହି ବିଷୟରେ କହିବା। ଯଦି ଆପଣ ଘରେ କୌଣସି ବ୍ୟକ୍ତି ଅତ୍ୟନ୍ତ ରୋଗଗ୍ରସ୍ତ ରହୁଛନ୍ତି, ରୋଗରେ ପୀଡ଼ିତ ରହୁଛନ୍ତି, ସେହି ରୋଗକୁ ଆପଣ କ'ଣ କରିବା ଦ୍ୱାରା ସର୍ବସ୍ୱ ରୋଗକୁ କ୍ଷୟ ହୋଇଯିବ, ସବୁକିଛି ବିପଦ ଟଳିଯିବ। ଯଦି କିଛି ବିପଦ ଅଛି, ଅଘଟଣ ଅଛି, ଯଦି କିଛି ଦୁଃଖ କଷ୍ଟ ଅଛି, ତାହେଲେ କିପରି ଆପଣଙ୍କର ସେହି ଦୁଃଖ କଷ୍ଟ ଟଳିଯିବ, ଚାଲନ୍ତୁ ଜାଣିବା। ପ୍ରତ୍ୟେକ ଘରେ ଘରେ ହନୁମାନଙ୍କର ମୂର୍ତ୍ତି ବା ଫଟୋ ଥାଆନ୍ତି। ପ୍ରତ୍ୟେକ ବ୍ୟକ୍ତିମାନେ ହନୁମାନଙ୍କୁ ପୂଜା ଆରାଧନା କରନ୍ତି। ହନୁମାନ ହେଉଛନ୍ତି ପ୍ରତ୍ୟେକ ଭକ୍ତଙ୍କର ଆଶୀର୍ବାଦ ପ୍ରଦାନ କରିଥାନ୍ତି। ହନୁମାନଙ୍କ ଆଶୀର୍ବାଦ କାରଣରୁ କୌଣସି ବିପଦ, କୌଣସି ଗ୍ରହ ଆମ ଉପରେ କୃପା ଦୃଷ୍ଟି ପକାଇ ନଥାନ୍ତି। ସେଥିପାଇଁ ଆପଣ ଘରେ ଘରେ, ପ୍ରତ୍ୟେକ ଘରେ ହନୁମାନଙ୍କର ଫଟୋ ବା ମୂର୍ତ୍ତି ରଖନ୍ତି ଆଉ ପୂଜା ଆରାଧନା କରନ୍ତି। କିନ୍ତୁ ସେମାନେ ଜାଣିବା ବହୁତ ଜରୁରୀ କି ଯଦି ଆପଣଙ୍କ ପଞ୍ଚମୁଖୀ ହନୁମାନ ଫଟୋ ରଖନ୍ତି, ତାହେଲେ ଆପଣଙ୍କର ଏସବୁ ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଯେଉଁ ଘରେ ଯଦି କୌଣସି ବ୍ୟକ୍ତିକୁ ରୋଗ ହୋଇଛି, ସେହି ରୋଗ କେତେ ମଧ୍ୟ ସୁଦ୍ଧା ଭଲ କଲେ ମଧ୍ୟ ଭଲ ହେଉନାହିଁ, ତାହେଲେ ଆପଣ ପଞ୍ଚମୁଖୀ ହନୁମାନଙ୍କ ଫଟୋକୁ ନିଜ ଘରକୁ ଆଣନ୍ତୁ, ଦିଗ ଅନୁଷ୍ଠାନରେ ରଖି ତାକୁ ପୂଜା ଆରାଧନା କରନ୍ତୁ। ଦେଖନ୍ତୁ ଆପଣଙ୍କର ସବୁକିଛି ବିପଦ ଧୀରେ ଧୀରେ ହଟିଯିବ, ରୋଗ ମଧ୍ୟ ଥିଲେ ସବୁକିଛି ଭଲ ହୋଇଯିବ। ଆପଣମାନେ ପ୍ରତ୍ୟେକ ଦିନ ହନୁମାନଙ୍କ ମୂର୍ତ୍ତି ବା ଫଟୋ ପାଖରେ ଘିଅ ଦୀପ ଦାନ କରିପାରିବେ। ଖାଲି ଆପଣ ଶନିବାର ଆଉ ମଙ୍ଗଳବାର କେବେ ବି ହନୁମାନଙ୍କୁ ଘିଅ ଦୀପ ଆପଣ ଦାନ କରିପାରିବେ ନାହିଁ। ଯଦି ଆପଣ ହନୁମାନ ପାଖରେ ଶନିବାର ଆଉ ମଙ୍ଗଳବାର ରାଶି ତେଲର ଦୀପ ଜାଳି ହନୁମାନଙ୍କୁ ଦାନ କରୁଛନ୍ତି, ତାହେଲେ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯିବ। ସେଥିପାଇଁ ଘରେ ଘରେ, ପ୍ରତ୍ୟେକ ଘରେ ହନୁମାନଙ୍କର ପଞ୍ଚମୁଖୀ ଫଟୋକୁ ସ୍ଥାପନ କରନ୍ତୁ ଆଉ ପୂଜା ଆରାଧନା କରନ୍ତୁ। ଶନିବାର, ମଙ୍ଗଳବାର ରାଶି ତେଲକୁ ଜଳାନ୍ତୁ ଆଉ ପ୍ରତ୍ୟେକ ଦିନ ଘିଅ ଦୀପ ଲଗାନ୍ତୁ। ଦେଖନ୍ତୁ, ବହୁତ କିଛି ମଙ୍ଗଳ ହୋଇଯିବ। ଏବେ ଚାଲନ୍ତୁ ଜାଣିବା ହନୁମାନଙ୍କର ପଞ୍ଚମୁଖୀ ମୁଖକୁ ଆପଣ କେଉଁ ଦିଗ କରି ରଖିବେ। ଦକ୍ଷିଣ ଦିଗ ନହେଲେ ପଞ୍ଚମ ଦିଗକୁ ଆପଣ ଯଦି ମୁଖ କରି ରଖିବେ, ତାହେଲେ ବହୁତ ଶୁଭ ହୋଇଥାଏ। କିନ୍ତୁ ଦକ୍ଷିଣ ଦିଗକୁ ଯଦି ଆପଣ ହନୁମାନଙ୍କର ପଞ୍ଚମୁଖୀକୁ ମୁଖ କରି ଯଦି ରଖାଯାଏ ଦକ୍ଷିଣ ଦିଗକୁ, ତାହେଲେ ବହୁତ ଶୁଭ ହୋଇଥାଏ ଆଉ ଜଲ୍ଦି ହିଁ ମନସ୍କାମନା ପୂରଣ ହୋଇଥାଏ। ଅତ୍ୟନ୍ତ ଶୀଘ୍ର ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ସବୁକିଛି ରୋଗ କ୍ଷୟ ହୋଇଥାଏ, ବିପଦ ମଧ୍ୟ ଟଳି ଯାଇଥାଏ। ସେଥିପାଇଁ ପଞ୍ଚମୁଖୀ ହନୁମାନ ନିଜ ଘରେ ନିଶ୍ଚିତ ଭାବରେ ସ୍ଥାପନ କରନ୍ତୁ, ସବୁକିଛି ମଙ୍ଗଳ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ମୂର୍ତ୍ତି ବା ଫଟୋକୁ ମଧ୍ୟ ଆପଣ ସ୍ଥାପନ କରନ୍ତୁ। ଦେଖନ୍ତୁ, ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ଆଉ ଦ୍ୱିତୀୟ ଫଟୋ ବା ମୂର୍ତ୍ତି ହେଉଛି ଶ୍ରୀ ଗଣେଶଙ୍କର ମୂର୍ତ୍ତି। ଗଣେଶଙ୍କ ମୂର୍ତ୍ତି ନହେଲେ ଫଟୋ ଆପଣ ଘରେ ସ୍ଥାପନ କରନ୍ତି ଆଉ ପୂଜା ଆରାଧନା ମଧ୍ୟ କରନ୍ତି, ତାଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ଯେଉଁ ଘରେ ଛୋଟ ଛୋଟ ପିଲାମାନେ ବା ସନ୍ତାନମାନେ ଯଦି ପାଠର କମ୍ ହୋଇଥାଏ, ପାଠକୁ ବିଲକୁଲ ବି ମନ ଧ୍ୟାନ ଦେଇ ପଢ଼ିନଥାନ୍ତି, ତାହେଲେ ଆପଣ ଗଣେଶଙ୍କ ଫଟୋ ରଖନ୍ତୁ। ଗଣେଶଙ୍କ ଫଟୋ ରଖିବା ଦ୍ୱାରା ବହୁତ କିଛି ମଙ୍ଗଳ ହୋଇଥାଏ, ବିପଦ ମଧ୍ୟ ଟଳି ଯାଇଥାଏ, ଧନର ଅଭାବ ମଧ୍ୟ ଦେଖାଦେଇନଥାଏ। ଶ୍ରୀ ଗଣେଶଙ୍କ ମୂର୍ତ୍ତି ଥିବା କାରଣରୁ ଆପଣ ଘରେ କୌଣସି ବ୍ୟକ୍ତିଙ୍କୁ ଅକାଳ ମୃତ୍ୟୁ ମଧ୍ୟ ଘଟିନଥାଏ। ଭଗବାନ ଶ୍ରୀ ଗଣେଶ ବହୁତ ରକ୍ଷା କରନ୍ତି ଆପଣଙ୍କର ଆଉ ଆପଣଙ୍କ ପରିବାର। ବାସ୍ତୁ ଅନୁଷ୍ଠାନରେ ଶ୍ରୀ ଗଣେଶଙ୍କ ମୂର୍ତ୍ତି ଆଉ ହନୁମାନଙ୍କର ମୂର୍ତ୍ତି ଯେକୌଣସି ବ୍ୟକ୍ତି ଯଦି ନିଜ ଘରେ ରଖନ୍ତି, ପୂଜା ଆରାଧନା କରନ୍ତି, ସେହି ଘରକୁ ଯମରାଜ ମଧ୍ୟ ଯାଇପାରନ୍ତି ନାହିଁ। ସେଥିପାଇଁ ଆପଣମାନେ ଏହି ଦୁଇଟି ଫଟୋକୁ ରଖନ୍ତୁ, ପୂଜା ଆରାଧନା କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଭଗବାନ ଶ୍ରୀ ଗଣେଶଙ୍କର କିପରି ଫଟୋ ରଖିବା ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯିବ। ଭଗବାନ ଶ୍ରୀ ଗଣେଶଙ୍କ ମୂର୍ତ୍ତି ବା ଫଟୋ ଅତ୍ୟନ୍ତ ଚମତ୍କାର ଅଟେ। ଆପଣ ଯେକୌଣସି ଫଟୋ ବା ମୂର୍ତ୍ତିକୁ ନିଜ ଘରେ ସ୍ଥାପନ କରିପାରିବେ, ସବୁକିଛି ମନସ୍କାମନା ପୂରଣ ହୋଇଥାଏ, ବହୁତ ଆଶୀର୍ବାଦ ଆପଣଙ୍କୁ ପ୍ରଦାନ ମିଳିଥାଏ। ଏବେ ମନେ ରଖନ୍ତୁ କି ଭଗବାନ ଶ୍ରୀ ଗଣେଶଙ୍କର ମୂର୍ତ୍ତି ହେଉଛି ନୃତ୍ୟ କରୁଥିବା ମୂର୍ତ୍ତିକୁ ଯଦି ଆପଣ ନିଜ ଘରେ ସ୍ଥାପନ କରନ୍ତି ଆଉ ପୂଜା ଆରାଧନା କରନ୍ତି ଭଗବାନ ଶ୍ରୀ ଗଣେଶଙ୍କ ମୂର୍ତ୍ତିକୁ, ତାହେଲେ ଆପଣଙ୍କୁ ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରଦାନ ହୋଇଥାଏ। ଆଉ ଯେଉଁ ଘରେ ସନ୍ତାନକୁ ବିଲକୁଲ ବି ପାଠରେ ମନ ଲାଗୁନାହିଁ, ସେହି ଘରେ ସେହି ସନ୍ତାନକୁ ବାଧ୍ୟ କରିବେ କି ଆପଣ ପ୍ରତ୍ୟେକ ଦିନ ଗଣେଶଙ୍କ ମୂର୍ତ୍ତି ପାଖରେ ପ୍ରଣାମ ଜଣାଇବା ପାଇଁ, ଗଣେଶଙ୍କ ମୂର୍ତ୍ତିକୁ ସ୍ପର୍ଶ କରି ପ୍ରଣାମ କରିବା ପାଇଁ ଆଉ ତାଙ୍କ ଚନ୍ଦନ ବା ସିନ୍ଦୁର ନିଜ ମସ୍ତକରେ ଲଗାଇବା ପାଇଁ। ଏମିତି କରିବା ଦ୍ୱାରା ନିଜ ସନ୍ତାନ ବା ନିଜ ଛୋଟ ପିଲାମାନେ ବହୁତ କିଛି ସୁଧାରି ଯାଆନ୍ତି ଆଉ ତାଙ୍କେ ପ୍ରତ୍ୟେକ ଦିନ ଭଗବାନଙ୍କୁ ପୂଜା ଆରାଧନା କରିବା ନିମନ୍ତେ ତାଙ୍କେ ଭଲ ବିଦ୍ୟାର୍ଥୀ ପଢ଼ିଥାନ୍ତି। ସେଥିପାଇଁ ଆପଣମାନେ ଏହି ଦୁଇଟି ଫଟୋକୁ ନିଶ୍ଚିତ ଭାବରେ ଘରେ ସ୍ଥାପନ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ତୃତୀୟ ଫଟୋ ବା ମୂର୍ତ୍ତି ଯଦି ଆପଣଙ୍କ ଘରେ ରଖି ପୂଜା ଆରାଧନା କରନ୍ତି, ତାହେଲେ ଆପଣଙ୍କୁ ବହୁତ କିଛି ମଙ୍ଗଳ ହୋଇଥାଏ, ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଆୟୁ ମଧ୍ୟ ବଢ଼ିଥାଏ। ସେଥିପାଇଁ ଆପଣମାନେ ମା ଲକ୍ଷ୍ମୀଙ୍କର ଫଟୋକୁ ରଖିଥାନ୍ତି ଆଉ ପୂଜା ଆରାଧନା କରିଥାନ୍ତି। ଯେହେତୁ ଆପଣ ଘରେ ସର୍ବଦା ମଙ୍ଗଳ ଦେଖାଦେବ ଆଉ ଧନର ଅଭାବ କେବେ ବି ଦେଖାଦେବ ନାହିଁ, ସେହି କାରଣରୁ ପ୍ରତ୍ୟେକ ଘରେ ମା ଲକ୍ଷ୍ମୀ ମାଙ୍କର ଫଟୋ ନହେଲେ ମୂର୍ତ୍ତିକୁ ପୂଜା ଆରାଧନା କରନ୍ତି ନିଜ ଘରେ ସ୍ଥାପନ କରି। ଏବେ ମନେ ରଖନ୍ତୁ କି ମା ଲକ୍ଷ୍ମୀଙ୍କୁ ନିଜ ଘରେ ରଖିବା ସାଙ୍ଗେ ସାଙ୍ଗେ ଆପଣ କୁବେର ଭଣ୍ଡାରକୁ ମଧ୍ୟ ନିଜ ଘରେ ସ୍ଥାପନ କରନ୍ତୁ, ପୂଜା ଆରାଧନା କରନ୍ତୁ। ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କଲେ ବହୁତ ଧନ ପ୍ରାପ୍ତ ହୋଇଥାଏ। କୁବେର ଭଗବାନଙ୍କୁ ମଧ୍ୟ ଆପଣ ନିଜ ଘରେ ସ୍ଥାପନ କରନ୍ତୁ ଆଉ ପୂଜା ଆରାଧନା କରନ୍ତୁ। ମା ଲକ୍ଷ୍ମୀ ଧନ ପ୍ରାପ୍ତ କରିଥାନ୍ତି, କିନ୍ତୁ କୁବେର ଭଗବାନଙ୍କୁ ପୂଜା କଲେ, ଆରାଧନା କଲେ ଆୟୁଷ ବଢ଼ିଥାଏ। ସେଥିପାଇଁ ତ କୁହାଯାଉଛି, ମା ଲକ୍ଷ୍ମୀ ସାଙ୍ଗେ ସାଙ୍ଗେ ଗଣେଶକୁ ମଧ୍ୟ ପୂଜା ଆରାଧନା କରନ୍ତୁ ଆଉ ଆପଣଙ୍କ ଘରେ କୁବେର ଭଗବାନଙ୍କୁ ମଧ୍ୟ ସ୍ଥାପନ କରନ୍ତୁ। ପଞ୍ଚମୁଖୀ ପଞ୍ଚମୁଖୀ ଶ୍ରୀ ହନୁମାନଙ୍କର ମୂର୍ତ୍ତି ବା ଫଟୋକୁ ଆପଣଙ୍କ ନିଜ ଘରେ ସ୍ଥାପନ କରନ୍ତୁ ଆଉ ପୂଜା ଆରାଧନା କରନ୍ତୁ। ଦେଖିବେ ବହୁତ କିଛି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ ଆଉ ବହୁତ କିଛି ଧନ ମଧ୍ୟ ପ୍ରାପ୍ତ ହୋଇଥାଏ। ଏପରି କଲେ କୌଣସି ଦୋଷ, କୌଣସି କ୍ଷତି, ଅକାରଣ ଆଉ ଅକାଳ ମୃତ୍ୟୁ, କୌଣସି ଦୁର୍ଘଟଣା ଅଘଟଣ ଘଟିନଥାଏ। ବାସ୍ତୁଶାସ୍ତ୍ର ଅନୁଷ୍ଠାନରେ ଘରେ ମଧ୍ୟ କୌଣସି ଆସିନଥାଏ ଆଉ କୌଣସି ଗ୍ରହ ମଧ୍ୟ କୃପଦୃଷ୍ଟି ଆପଣଙ୍କ ଉପରେ ପକାଇ ନଥାନ୍ତି, କ୍ରୋଧିତ ମଧ୍ୟ ହୋଇନଥାନ୍ତି। ହନୁମାନଙ୍କ ମୂର୍ତ୍ତି ବା ଫଟୋକୁ ପୂଜା ଆରାଧନା କରନ୍ତୁ। ସର୍ବଦା ନିଜ ଘରେ ଭଗବାନଙ୍କୁ ମାନନ୍ତୁ, ପୂଜା ଆରାଧନା କରନ୍ତୁ ଭକ୍ତିରେ ସହିତ ନାରୀମାନଙ୍କୁ ସମ୍ମାନ ମଧ୍ୟ ଦିଅନ୍ତୁ। ଏପରି କଲେ ସଦା ସର୍ବଦା ଆପଣ ଖୁସିରେ ରହିପାରିବେ ସାରା ଜୀବନ ପାଇଁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଶାସ୍ତ୍ରୀୟ କଥା ଅଧିକ ଯଦି ଜାଣିବାର ଇଚ୍ଛିତ ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ କମେଣ୍ଟରେ ଓମ୍ ନମଃ ଶିବାୟ ଲେଖିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କ୍ରିଷ୍ଣା।